ରାଜଧାନୀରେ ଛୁରାମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଛି। ଏବେ ନିଶାସକ୍ତ ଅବସ୍ଥାରେ ଶେଖ ଅବଦୁଲକୁ ଆକ୍ରମଣ କରିଛି ଆଦିତ୍ୟ ରାୟ। ଅବଦୁଲର ପେଟ ଓ ପିଞ୍ଜରାରେ କ୍ଷତ ହୋଇଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କଦଳୀ ଗୋଦାମ ବସ୍ତିରେ ଘଟିଛି ଏ ଘଟଣା। ଆଦିତ୍ୟକୁ ଅଟକ ରଖି ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ତେବେ ରାଜଧାନୀରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସାଙ୍ଗକୁ ଛୁରାମାଡ଼ କଲା ସାଙ୍ଗ। ନିଶାସକ୍ତ ଅବସ୍ଥାରେ ଶେଖ ଅବଦୁଲକୁ ଆକ୍ରମଣ କରିଛି ଆଦିତ୍ୟ ରାୟ। ଅବଦୁଲର ପେଟ ଓ ପିଞ୍ଜରାରେ କ୍ଷତ ହୋଇଛି। ତାକୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ତଦନ୍ତ କରୁଛି। ବିଳମ୍ବିତ ରାତିରେ, ଗତକାଲି ବିଳମ୍ବିତ ରାତିରେ କଦଳୀ ଗୋଦାମ ବସ୍ତିରେ ଏହି ଘଟଣା ଘଟିଛି। ଆଦିତ୍ୟକୁ ଅଟକ ରଖି ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ରାଜଧାନୀରେ ଛୁରାମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ସାଙ୍ଗ ମଧ୍ୟରେ ଛୁରାମାଡ଼। ସାଙ୍ଗକୁ ଛୁରାମାଡ଼ କରିଛି ଆଉ ଜଣେ ସାଙ୍ଗ। ନିଶାସକ୍ତ ଅବସ୍ଥାରେ ଶେଖ ଅବଦୁଲକୁ ଆକ୍ରମଣ କରିଛି ସାଙ୍ଗ ଆଦିତ୍ୟ ରାୟ। ଅବଦୁଲର ପେଟ ଓ ପିଞ୍ଜରାରେ କ୍ଷତ ହୋଇଥିବା ବେଳେ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କଦଳୀ ଗୋଦାମ ବସ୍ତିରେ ଏହି ଘଟଣା ଘଟିଥିବା ବେଳେ ଆଦିତ୍ୟକୁ ଅଟକ ରଖି ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଘଟଣା କ'ଣ ଘଟିଥିଲା? କାହିଁକି ଦୁଇ ସାଙ୍ଗଙ୍କ ମଧ୍ୟରେ ଛୁରାମାଡ଼? କ'ଣ ଶତ୍ରୁତା ଥିଲା? କିଛି ସୂଚନା ରହୁଛି?
ସତ୍ୟ ଦେଖନ୍ତୁ, ଭୁବନେଶ୍ୱରରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ସାଙ୍ଗଙ୍କ ମଧ୍ୟରେ ଝଗଡ଼ା ହେଇଥିଲା। ପରବର୍ତ୍ତୀ ସମୟରେ ଯାହାକି ଛୁରାମାଡ଼ ଖବର ସାମ୍ନାକୁ ଆସିଛି। ଦୁଇ ଜଣ ସାଙ୍ଗ ହଉଛନ୍ତି ଆଦିତ୍ୟ ରାୟ, ଆଉ ଜଣେ ସାଙ୍ଗ ହଉଛନ୍ତି ଶେଖ ଅବଦୁଲ। ଏ ଘଟଣା ଘଟିଛି ଲକ୍ଷ୍ମୀସାଗର ଥାନା କଦଳୀ ଗୋଦାମ ବସ୍ତିରେ। ଯାହା ଲକ୍ଷ୍ମୀସାଗର ଥାନା ପକ୍ଷରୁ ସୂଚନା ଦିଆଯାଉଥିଲା କି ଗତ ବର୍ଷ ଉଭୟଙ୍କ ମଧ୍ୟରେ କୌଣସି ଏକ କଥାକୁ ନେଇକରି ରାଜମହଲ ଅଞ୍ଚଳରେ ଗଣ୍ଡଗୋଳ ହେଇଥିଲା, ଝଗଡ଼ା ହେଇଥିଲା। ତ ଗତକାଲି ଯେତେବେଳେ ସେମାନେ କଦଳୀ ଗୋଦାମ ବସ୍ତିରେ ବସି କଥା ହଉଥିଲେ, ନିଶା ସେବନ କରୁଥିଲେ, ପୁଣି ଥରେ ସେଇ କଥାକୁ ନେଇକି ସେମାନଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା, ବଚସା ହେଇଥିଲା। ତ ଉତ୍କ୍ଷିପ୍ତ ହୋଇ ଆଦିତ୍ୟ ରାୟ, ଯିଏକି ଶେଖ ଅବଦୁଲକୁ ପେଟ ଆଉ ତାର ପିଞ୍ଜରା ପଛପଟ ପିଠିକୁ ଛୁରାମାଡ଼ କରିଛନ୍ତି। ଗୁରୁତର ଅବସ୍ଥାରେ ସେ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି ଖବର ପାଇବା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି, ଯିଏକି ଏବେ ଆଦିତ୍ୟ ରାୟକୁ ଅଟକ ରଖି ପଚରାଉଚରା କରୁଛି। ତ କଣ ପ୍ରକୃତରେ ଝଗଡ଼ା ହେଇଥିଲା, କାହିଁକି ଏଭଳି ଗୋଟେ ପରିସ୍ଥିତି ଥିଲା, କୋଉ କଥାକୁ ନେଇକି ସେମାନଙ୍କ ମଧ୍ୟରେ ଝଗଡ଼ା ହେଇଥିଲା, ସେ ନେଇ ଅଧିକ ଖୋଳତାଡ଼ କରୁଛି। କିନ୍ତୁ ବର୍ତ୍ତମାନ ଶେଖ ଅବଦୁଲ ପକ୍ଷରୁ ବା କୌଣସି ପ୍ରକାର ଲିଖିତ ଅଭିଯୋଗ ହୋଇନି। କିନ୍ତୁ ଯେହେତୁ ଏଇଟା ଗୋଟେ ପାର୍ବଣର ମାହୋଲ ଚାଲିଛି, ଏଇ ଛୁରାମାଡ଼ ହୋଇଛି, ପୋଲିସ ନିଜ ଆଡୁ ମଧ୍ୟ ହୁଏତ ପରବର୍ତ୍ତୀ ସମୟରେ ପୋଲିସ ମାମଲା ରୁଜୁ କରି ହୁଏତ ଆକୁ ଗିରଫ କରିବ। ଆଦିତ୍ୟ ରାୟକୁ ବର୍ତ୍ତମାନ ଅଟକ ରଖାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦୁଇ ଜଣ ସାଙ୍ଗଙ୍କ ମଧ୍ୟରେ ଝଗଡ଼ା ହେଇଛି, ପରବର୍ତ୍ତୀ ସମୟରେ ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ ଛୁରାମାଡ଼ କରିଛି, ଯାହାକି କୋଉଠି ନା କୋଉଠି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ଯିଏକି ବର୍ତ୍ତମାନ ଛୁରାମାଡ଼ କରିଛି ଆଦିତ୍ୟ ରାୟ, ତାକୁ ଅଟକ ରଖାଯାଇଛି, ଅଧିକ ପଚରାଉଚରା କରାଯାଉଛି। ଯେହେତୁ ସେ ମେଡିକାଲରେ ଭର୍ତ୍ତି ହେଇଛନ୍ତି ଶେଖ ଅବଦୁଲ, ଯେତେବେଳେ ସେ ସୁସ୍ଥ ହେଇ ଫେରିବେ, କୋଉ କଥାକୁ ନେଇ ସେମାନଙ୍କ ଭିତରେ ବିବାଦ ଥିଲା, ଗତ ବର୍ଷର ଘଟଣାକୁ ନେଇକି ଯେତେବେଳେ ଝଗଡ଼ା ହେଇଥିଲା, ଶତ୍ରୁତା ଥିଲା, ହଠାତ୍ କାହିଁକି ଗତକାଲି ରାତିରେ ସେ ଏଭଳି ଝଗଡ଼ା ହେଲା ପରେ ସେ କାହିଁକି ତାକୁ ଅତର୍କିତ ଭାବେ ଛୁରାମାଡ଼ କଲେ, ସେପଟୁ ହୁଏତ କିଛି କଥା ସାମ୍ନାକୁ ଆସିପାରିବ। କିନ୍ତୁ କୋଉଠି ନା କୋଉଠି ଦୁଇ ଜଣ ସାଙ୍ଗଙ୍କ ମଧ୍ୟରେ ଏ ବଚସା ହେଇଛି, ପରବର୍ତ୍ତୀ ସମୟରେ ଛୁରାମାଡ଼ ହେଇଛି, ଜଣେ ଅଟକ ଅଛି, ଜଣେ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛି।
ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।